ତ ହ୍ୱାଟ୍ସଅପ୍ ୟୁଟ୍ୟୁବ୍, ନମସ୍କାର ବନ୍ଧୁଗଣ, ମୁଁ କଣ ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ। ତ ଆଜି ମୁଁ ଅଛି ବର୍ତ୍ତମାନ ବ୍ରହ୍ମପୁରରେ, କିଛି କାମରେ ଆସିଥିଲି। ତ ମୋ ସହିତ ଗୋଟେ ଭାଇ ଅଛନ୍ତି। ମୁଁ ତ ଚାହିଁଲି ଆପଣମାନଙ୍କୁ ଡେଫିନେଟଲି ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇବୁ କି ଭାଇ, ତ ସେଇଥିପାଇଁ ଆଜି ଗୋଟେ ଭିଡ଼ିଓ ବନାଉଛି ମୁଁ ବ୍ରହ୍ମପୁରରୁ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କ ଭିଡ଼ିଓ ନୋଟିଫିକେସନରେ ମିଳିଯିବ ଏବଂ ଆମେ ଯେବେ ବି ଏଭଳି ନୂଆ ନୂଆ ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଟପିକ୍। ତ ମୋ ସହିତ ବର୍ତ୍ତମାନ ଅଛନ୍ତି ପବିତ୍ର ଭାଇ। ତ ପବିତ୍ର ଭାଇ, ମୁଁ ଆପଣଙ୍କୁ ଫିଟ୍ ଓଡ଼ିଆ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ତ ପବିତ୍ର ଭାଇ, ଟିକେ ନିଜ ବିଷୟରେ ଟିକେ କହିବେ ଆପଣ, ପିଲାବେଳୁ କେମିତି ଆପଣ କେତେ ବୟସରେ ଏମିତି ଏଭଳି ରୋଗରେ ଆପଣ ପଡ଼ିଲେ, କେମିତି କ'ଣ ସେ ବିଷୟରେ ଟିକେ ଜଣେଇବେ।
ନାଇଁ, ମୋର 3 ବର୍ଷ ପରେ ପୋଲିଓ ହେଇଗଲା। ତାପରେ ମୁଁ ଏମିତି ପଢ଼ାପଢ଼ି କଲି।
ଆଚ୍ଛା।
ତାପରେ ଆଜିକି ଏଇ ଟେଲର କାମ ଶିଖିଲି। ମୋର ଯିଏ ଗୁରୁ ଥିଲେ ବିଜୟ ମା ଗୌଡ଼, ତାପରେ ତାଙ୍କଠୁ ଶିଖିକିରି ବିଦ୍ୟା ମୁଁ ଏବେ 12 ବର୍ଷ ହେଲା ଏଠି ବିଜନେସ୍ କରୁଛି।
ଆଚ୍ଛା। ହଁ। ତ ଭାଇଙ୍କୁ 3 ବର୍ଷ ଯେତେବେଳେ ହେଇଥିଲା, ସେତେବେଳକୁ ତାଙ୍କୁ ପୋଲିଓ ହେଇଯାଇଥିଲା। ତ ହେଲେ ମଧ୍ୟ ସେ କ୍ଲାସ୍ 9th ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ ତା ସହିତ ଦୀର୍ଘ 12 ବର୍ଷ ହେଲା ଏଠି ବ୍ରହ୍ମପୁର ଫାଷ୍ଟ ଗେଟ୍ ପାଖରେ ତାଙ୍କର ଗୋଟେ ଛୋଟିଆ ଟେଲର କାମ ସେ କରୁଛନ୍ତି ଏଠି ଲାଷ୍ଟ 12 ବର୍ଷ ହେଲା। ଆଉ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କେତେ କିଛି ମିଳୁଛି?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ଖାଲି 500 ଟଙ୍କା ମିଳୁଛି, ଆଉ ଯେଉଁ ରାସନ କାର୍ଡ଼ରେ ଚାଉଳ ମିଳୁଛି 20 କିଲୋ।
ଆଚ୍ଛା।
ମୁଁ ଏଇଠୁ ଆସିଛି ନାରାୟଣପୁରଠୁ, ଏ ବ୍ରହ୍ମପୁରରେ ବର୍ତ୍ତମାନ ଘର ଭଡ଼ା ଗାଡ଼ି ଅଛି, 1000 ଟଙ୍କା ଘର ଭଡ଼ା ଦେଉଛି।
ଆଚ୍ଛା।
ଆଉ ମେସିନ୍ରୁ ଯାହା ବେପାର ହେଉଛି 4000 ମିଳୁଛି। ସେଥିରେ ମୋର 2ଟା ସନ୍ତାନ ଅଛନ୍ତି, ଗୋଟେ ସ୍ତ୍ରୀ ଅଛି। ଏମିତି ହେଇକିରି ଆମେ ଚଳୁଛୁ ଆଉ ବହୁତ ଦୁଃଖ କଷ୍ଟରେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ସହାୟତା ବି ମିଳିନି। ବହୁତ ଥର ବି ମୁଁ ଆମର ଇଏ ପାଇଁ ବୋଲି ଲୋନ୍ ପାଇଁ ଆପ୍ଲାଏ କରିଥିଲି, ସେଗୁଡ଼ା ବି କିଛି ମିଳିନି। ଏବେ ବି ଆଉ ଲୋନ୍ରେ କିଛି ଆପ୍ଲାଏ ମୁଁ କରୁନି।
ଆଚ୍ଛା, ତ ଆପଣ କିଛି ଆଶା କରୁଛନ୍ତି କି ଆପଣ ଯେଉଁ ଓଡ଼ିଶାରେ ତ ଆପଣ ଜାଣିଛନ୍ତି 18 ବର୍ଷ ହେଲାଣି ବିଜେଡ଼ି ସରକାର ଅଛନ୍ତି, ତ ଯେଉଁମାନେ ଦେଖୁଛନ୍ତି ବ୍ରହ୍ମପୁର ଏରିଆରେ ଯେଉଁ ଆମର MLA ହୁଅନ୍ତୁ, MP ହୁଅନ୍ତୁ, ଯିଏ ଯେକୌଣସି ନେତା ହୁଅନ୍ତୁ, ଆପଣ ଦେଖୁଛନ୍ତି, ତ ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଏଠାରେ କିଛି ସହାୟତା ମିଳୁ ବୋଲି?
ହଁ, ଏମିତି କିଛି ଭଲ ସହାୟତା ମିଳିଥିଲେ ଆଉ ଟିକେ ଭଲ ଦୋକାନ ଟିକେ କରିକିରି ଯାହା ବି ମୋ ସନ୍ତାନ ଟିକେ ଭଲ ହେଇ ଚଳିଥାନ୍ତେ। କିନ୍ତୁ ଏବେ ଏଥିରେ ତ କିଛି ଆଉ ବାଲାନ୍ସ ବି ହେଉନାହିଁ।
ଆଚ୍ଛା।
ଯଦି ଗରମ ତରଫରୁ କ'ଣ ଯଦି ଭଲ ମିଳିଥାନ୍ତା, ତାହେଲେ ଭଲ ଟିକେ ଦୋକାନ କରିକିରି ଭଲ ପରିବାର ଟିକେ ବଞ୍ଚିଥାନ୍ତେ, ଭଲରେ ରହିଥାନ୍ତେ ଆଉ ଏମିତି ଆଉ।
ତ ଇଏ ରହିଲା ପବିତ୍ର ଭାଇଙ୍କ ଦୁଃଖ। ନିହାତି ରୂପରେ ଆପଣମାନେ ଦେଖୁଥିବେ କି ଲାଷ୍ଟ 12 ବର୍ଷ ହେଲାଣି ସିଏ ବ୍ରହ୍ମପୁର ଏଇ ଫାଷ୍ଟ ଗେଟ୍ ପାଖରେ ଗୋଟେ ଛୋଟ ସପ୍ କରିକି ଚଳୁଛନ୍ତି। ଦିବ୍ୟାଙ୍ଗ ହେଇକି ମଧ୍ୟ ସିଏ ନିରନ୍ତର କାମ କରୁଛନ୍ତି। ତ ନିହାତି ଆମ ଚ୍ୟାନେଲ ମାଧ୍ୟମରେ ଆମେ ଚାହୁଁଛୁ କି ସରକାର ମଧ୍ୟ ତାଙ୍କୁ କିଛି ସହାୟତା କରନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁ ଆମ ଦେଖୁଛନ୍ତି, ସେମାନେ ମଧ୍ୟ କିଛି ଚାହୁଁଛନ୍ତି କି ପବିତ୍ର ଭାଇଙ୍କୁ ସହାୟତା କରିବା ପାଇଁ, ତ ସେମାନେ ନିହାତି ରୂପରେ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ଦେଉଛନ୍ତି, ଆପଣମାନେ ତୁରନ୍ତ ମୋତେ କଣ୍ଟାକ୍ଟ କରନ୍ତୁ ଯେଉଁମାନେ ଚାହୁଁଛନ୍ତି ନିଜ ତରଫରୁ ଯେ ପ୍ରକାର ହେଉଛି ସହାୟତା। ତ ଇଏ ରହିଲା କମ୍ପ୍ଲିଟଲି ଷ୍ଟୋରି ପବିତ୍ର ଭାଇଙ୍କ। ମୁଁ ଯେଉଁଟାକି ଦେଖିଲି, ତ ମୁଁ ଚାହିଁଲି ଆପଣମାନଙ୍କୁ ଏ ବିଷୟରେ ନିହାତି ସେୟାର କରିବା କଥା। ତ ଇଏ ରହିଲା ଆଜିର କମ୍ପ୍ଲିଟଲି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ ଆଉ ଭିଡ଼ିଓ କିଛି କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଏତିକି କହିବି, ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାବାଏ ଭାଇ, ଟାଟା ଟାଟା କରିଦିଅ ଟିକେ। ତ ଯେଉଁମାନେ ବର୍ତ୍ତମାନ ଏ ଭିଡ଼ିଓ ଦେଖୁଛନ୍ତି, ମୋର ଆଜି ବନେଇବା ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେଉଁମାନେ ହାତ ଗୋଡ଼ ଥାଇକି ମଧ୍ୟ ନିଜର ସମୟ ବର୍ବାଦ କରୁଛନ୍ତି, ବିଭିନ୍ନ ମାଧ୍ୟମରେ ବର୍ବାଦ କରୁଛନ୍ତି, ଜୁଆ ଖେଳରେ ମାତୁଛନ୍ତି କି ଅନ୍ୟ ଯେକୌଣସି ଭାବରେ ସମୟକୁ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଭାଇ ଗୋଟେ ଏକ୍ଜାମ୍ପଲ୍ ନିହାତି ରୂପରେ। ଶାରୀରିକ ଦିବ୍ୟାଙ୍ଗ ହେଇକି ମଧ୍ୟ ସେ ନିଜର କିଛି କରୁଛନ୍ତି, ଚଳୁଛନ୍ତି।
ତ ଆପଣମାନଙ୍କୁ ମୋର ଏଇ ମେସେଜ, ଏଇ ଭିଡ଼ିଓ ମାଧ୍ୟମରେ, ତ ନିଜ ସମୟକୁ ୱେଷ୍ଟ କରନ୍ତୁନି, କିଛି କାମ କରନ୍ତୁ ନିଜ ପାଇଁ, ନିଜ ପରିବାର ପାଇଁ ଆଉ ଦେଶ ପାଇଁ।